ଶଳା ଧଇଁ ସଇଁ ହେଇଯିବା ହଉଛେ ପେଲି ଠେଲି ହେଇକି। ଜାଣିକି ତ ପେଟଟା ଭାରି ଭାରି ହଉଛେ।
ଅବେ ବୁଢ଼ା, ଅବେ ବୁଢ଼ା, ଏଠି ଏଟା କାହ୍ଲାରେ। ଅବେ।
କି କହିବି ମଉସା, ମୋର କରମ ଦଶା କାଇଁ କପାଳ ଦଶା, କି କହିବି ମଉସା।
ଅବେ ବୁଢ଼ା।
କା କହୁଛ ନା?
ହଁ, ଶୁଭୁ ନାହିଁ?
ପତଳା ଟିକେ ଶୁଭୁଛେ।
ଅବେ, ଏମିତି ଧଇଁ ସଇଁ ହେଇକି ପଳଉଛୁ କିଆଡ଼େ? ହଁ।
ଦୁଇ ସଉତୁଣି କଳି ମାଡ଼ ହୋଇ, କଳି ମାଡ଼ ହୋଇ। ଭାଙ୍ଗିଦେଲେ ଘରର ବତା ମଉସା, କି କହିବି ମଉସା, କରମ ଦଶା କାଇଁ କପାଳ ଦଶା।
ଅବେ ବୁଢ଼ା, ତୁଇ ଏଇଟା ମାନେ ଘରେ କଳି ମାଡ଼ ହେଇକି ଖାଇ ଖୁଆଇକି ପଳେଇ ଆଇଛୁ ଆ? ହଁ।
ଖାଇବା କଥା କହୁ।
କାଁ ହେଲା ଯେ? ଅବ କିଏ ରାନ୍ଧବାଡ଼ କରିଦେଲା ଖାଇ ଦେଇକି ତା
ବଡ଼ ମାଇଝି ମୋର ହେଲା ରାନ୍ଧୁଣୀ, ଘରେ ଯାହା ଥିଲା ତୁରାଣି ପାଣି। ବୁଝିଲେ ଆଜ୍ଞା? ଖାଇଦେଇ ସବୁ ଆପେ ହେଲେ ବାବୁ, ଆପେ ହେଲେ ବାବୁ। କହିଲେ ଆଜ୍ଞା, ମୁଇଁ କହିଲି ଯେ ଆଜ୍ଞା, ମୋର ପୁରା ଥୋଇ ଦେଇଥିଲେ ନ। କହିଲେ ମାରିଲା ଟାଙ୍ଗିଆ ଫେସା, କି କହିବି ମଉସା, କରମ ଦଶା କାଇଁ କପାଳ ଦଶା।
ଓଏ ବୁଢ଼ା।
କାଇଁଟା ଏ ଖାଲି ଲାଗୁଛ ବୁଢା ଏ?
ହଁ, ବୁଢ଼ା।
କାଇଁଟା ଦେଖିକି ତମେ ବୁଢା ବୋଲୁଛ କହ? ଏ ବାଲ ଦାଢି ଦେଖିକି ନା।
ଓହୋ, ମାନେ ତୋର କଲରଟା ଏମିତି।
ଆର୍ ଏଇଟା ମଡର୍ନ ବୁଢା।
ଓହୋ, ତୋର କଲରଟା ଏମିତି ନାଇଁ?
ହଁ।
ଯେ ଅବ ତୋର ନାଁଟା ହେଲେ କହ।
ମୋ ନାଁ?
ହଁ।
ମୋ ନାଁ କହିବି ତ?
ହଁ।
ତାମ୍ବୁଡୁ।
ହଁ, ତାମ୍ବୁଡୁ।
ହଁ, ବୋଇଲେ ବେଶୀ ତାବଡ଼ା ତବଡ଼ି କରସି କି ନାଇଁ?
ହଁ।
ସେଥିଲାଗି ତାମ୍ବୁଡୁ ଦେଇଦେଲେ।
ହଁ, ଯେ ବୁଝିଲୁ କି ନାଇଁ? ଅବ ଏ ତାମ୍ବୁଡୁ, ଖାଲି ଭାତ ତୁଣ ଭାତ ବି ରାନ୍ଧିଥିଲ କି ତୁଣ ଶାଗ ବି ରାନ୍ଧିଥିଲ ବୋ?
ହେଇଥିଲା।
କାଁ ହେଇଥିଲା?
କାଲି ରାନ୍ଧିଥିଲୁ ମାଛ ତିଅନ, 6 ସେର ମାଛରେ 9 ସେର ଲୁଣ। ବୁଝିଲ ନା ଆଜ୍ଞା?
ହଁ।
କାଲି ରାନ୍ଧିଥିଲୁ ମାଛ ତିଅନ, 6 ସେର ମାଛରେ 9 ସେର ଲୁଣ। ଖାଇ ନ ହେଲା କି ପକେଇ ନ ହେଲା, ପକେଇ ନ ହେଲା। ଦେଖି ସାଡ଼େ ଯାଇ ବାନ୍ଧିଲି ବସା, କି କହିବି ମଉସା, ମୋର କରମ ଦଶା କାଇଁ କପାଳ ଦଶା।
ଅବେ ହଁ, ତାମ୍ବୁଡୁ, ଅବେ ତାମ୍ବୁଡୁ, ତାମ୍ବୁଡୁ, ଆରେ ବାବୁ ଶୁଣ, ଅବେ ତମେ 6 ସେର ମାଛରେ କେମିତି 9 ସେର ଲୁଣ ଲଗେଇଲ ବୋ?
ହାଟକୁ ଯାଇଥିଲି ନାଇଁ ଗାଁ?
ହଁ।
ମିଳିଥିଲା ଯେ ଆଣିଥିଲି।
ହଁ, ମାଛଟେ ଆଣିଥିଲୁ ଯେ କେମିତି କି ଲୁଣ ଲଗେଇଲ 6 ସେର ମାଛରେ 9 ସେର ଲୁଣ?
ବଡ଼ ମାଇକିନା ରାନ୍ଧୁଥାଏ, ରୋଷେଇ କରୁଥାଏ, ମୁଇଁ ବସିକି ଦେଖୁଥାଏ। ସାନଟା ଇଆଡ଼େ କାଁ ଗୋଟେ ଘର ଭିତରେ କରୁଥିଲା। ଇଏ ଯେମିତି ବଟା ବାରିଆଡ଼େ ଯାଇଛେ, ଇଏ ତ ଦେଖିଦେଲା, ଖାଲି ଭକ ଭକ ମାରି।
ହଁ, ବକ ବକ ଲଗେଇଦେଲା। ହବ ସେ ଦାଢି ନାହିଁ, ଲୁଣ ନାହିଁ ଲଗେଇଛି କାଁ ବୋଲିକି ଲଗେଇଦେଲା।
ସେ ଲଗେଇଦେଲା।
ଲଗେଇଦେଲା ଯେତେବେଳେ ବଡ ମାଇକି ପୁଣି ଆସିକି ମୁଇଁ ତ ଲଗେଇଥିଲି, ଭାଇ ଖାଇ କେମିତି ଲଗେଇଛେ ବୋଲିକି ସେ ଆର ଟିକେ ତାପରେ ସିନା ଲଗେଇଲେ।
ସେ ବି ମାଇଲା ଦି ଚାରି ମୁଠା। ପୁରା ତ
ଏକାଥରକେ କେମିତି ଲଗେଇଥିବ ବ?
ଟିକେ ତାଙ୍କର ମେଣ୍ଢା ବାଳକ ଜଡାତେ ଲଗେଇ।
ଆଚ୍ଛା, ଜଡା ତ ମାନେ 6 ସେର ମାଛକୁ 9 ସେର ଲୁଣ।
ଲୁଣ।
ଆଚ୍ଛା, ଯେ ତୁଇ ଯା ଧଇଁସ ହେଇକି ଆସିଲେ, ନାଇଁ ଖାଇ ନାଇଁ ପିଇ ପଳେଇ ଆସିଛୁ।
ଆର୍ କାଁ କରବ, ପୁରା ତ ଅତ୍ୟାଚାର ବୋଇଲେ ଯେନ୍ ବ୍ୟବସ୍ଥା ହଉଛେ।
ଏଇଟା ପଳେଇବୁ?
ଆର୍ କାଁ ରହିବି ବୋଲଛ ବା?
ଆଉ ତାହା ତ ଘରୁ ଆଇছে। ହେଲେ ଗୋଟେ କାମ କର, ତୁଇ ରହିଯା, କାହିଁ ଏମିତି ରାଗ ହେଇକି ପଳଉଛୁ? ହଁ, ବୁଝିଲୁ?
ରହିଲେ କାଁ କରିବି ଯେ?
କାଁ କରିବୁ?
ହଁ।
ହଁ, କିଛି କାମ ନାହିଁ, କେତେବେଳେ ମୁଇଁ ଖାଇଲା ବେଳକୁ ହଳ ଟିକେ ଧରିଦେବୁ।
ହଳ?
ହଁ।
ଆଉ ତ ଯିବି ମୁଁ ହଳକୁ ଧରି, ଗାଁ ମୁଣ୍ଡେ ବସି ଭଜିବି ହରି। ବୁଝିଲ କି ନାଇଁ?
ହଁ।
ବାବାଜୀ ହୋଇବି, ଖୁସିରେ ରହିବି, ସୁଖରେ ରହିବି, ବସି ଟାଣୁଥିବି ଗଞ୍ଜେଇ ନିଶା, କି କହିବି ମଉସା, ମୋର କରମ ଦଶା କାଇଁ କପାଳ ଦଶା କି।
ଅବେ ବୁଢା ବୋଲছি ତାମ୍ବୁଡୁ।
ତାମ୍ବୁଡୁ ତାମ୍ବୁଡୁ ହଉଛ, ମୋର ଆଉ ଗୋଟେ ନାଁ ଅଛି।
ଡବଲ ନା?
ଆଉ ଯୁଡ଼େ ଯୁଡ଼େ ସିମ୍ ପଡୁଛେ, ମୋର କାଁ ଯୁଡ଼େ ନାଇଁ ହୁଏ?
ହଁ, କହ ତୋର ନାଁଟା ଆଉ ଗୋଟେ।
ଆଉ ଗୋଟେ?
ହଁ।
ଖାପୁ ଖାପୁ ବାଲ ଖାପୁ।
ଓହୋ, ବାଲ ଖାପୁ।
ବାଲ ଖାପୁ।
ହଉ, ଭଲ ନା ତୋର ମା ବୁଆ ବଢିଆ ନା। ଏଟା କାରଣ ଛୁଟେଇ ଗଣେଇକି ଦେଇଥିଲେ କି?
ଏଇଟା ପୁରା ଦେଖି ଚାହିଁକି ଗାଁ ବର୍ଷ ପାଞ୍ଜି ପାଠ।
ହଁ, ଏକୋଇଶିଆ ବି କରିଥିଲେ ତୋର ମା ବୁଆ?
ହଁ।
ଆଚ୍ଛା, ହବ ଏ ବାଲ ଖାପୁ।
ହଁ।
ଯେ ତୁଇ ଯେନ୍ କହିଲୁ ଘଡ଼ି ମୁଇଁ ବାବାଜୀ ହେବି ବୋଲୁ, ଗଞ୍ଜେଇ ନିଶା ଖାଇବି ବୋଲଛୁ।
ହଁ।
ତୁଇ କେମିତିକି ବାବାଜୀ ହେବୁ? ତୋର ତ ଦାଢି ନାଇଁ ନ ଗଣ୍ଡେ।
ଦାଢି ନାଇଁ ନ ବୋଲଛେ। ବରକିରେ ବାନ୍ଧିବି ଜଟା, ହସ୍ତେ ଥିବ ସନ୍ନ୍ୟାସୀ ବଟା, ହସ୍ତେ ଥିବ ସନ୍ନ୍ୟାସୀ ବଟା। ବୁଝିଲ କି ନାଇଁ? ସାଧବକୁ ହୋଇ ରେଳରେ ଚଢ଼ିବି, ଟ୍ରେନରେ ଚଢ଼ିବି, ଜଣକେ ବୁଲିବି ଭବେ ଓଡ଼ିଶା, କି କହିବି ମଉସା, ମୋର କରମ ଦଶା, କପାଳ ଦଶା।
ଅବେ ତାମ୍ବୁଡୁ।
ହଁ।
ଏ ଶୁଣ।
ହଁ ବାବା।
ଗୋଟେ କାମ କର, ତୁଇ ଯା ନାହିଁ, ବୁଝିଲୁ ନାଇଁ? ତୁଇ ଯେନ୍ ବମ୍ବେ, ଦିଲ୍ଲୀ, ଓଡ଼ିଶା ବୋଲଛୁ।
ହଁ।
ତୁଇ ପଇସା କେତେ ଆଣିଛୁ କି ଘରୁ?
ପଇସା ବି ଲାଗ୍ସି ନା?
ନାଇଁ, ତୋତେ ମାଗଣା ନେଇକି ଯିବା କାଁ ଗାଡ଼ି ବାଲା? ହଁ, ହବ, କେତେ ଆଣିଛୁ ପଇସା?
ପଇସା ବୋଲଛ?
ହଁ।
କିଛି ଆଣି ନାହିଁ।
କିଛି ଆଣିନି, କେମିତିକି ଯିବୁ? ହଁ, ହବ ବାବୁ, ଶୁଣ, ଗୋଟେ କାମ କର, ତୁଇ ମୋର ଘରେ ରହିଯା କେତେ ଦିନ। ମୋର ଟିକେ କାମ ଧାମ ଅଛି ସେଠି, ଟିକେ ମହୁଲା ଗୁଟା ଗୁଟି ଅଛି, ମୁଁ ଏକୁଟିଆ ଲୋକ ତ। ଏଥିଲାଗି ଟିକେ ରହିଯା ତୁଇ। କେତେ ଦିନା କେତେ ରହିଲେ ମୁଇଁ କିଛି ଟଙ୍କା ଦେଲେ ତୁଇ ହାଡ଼େ ହାଡ଼େ ଆସ୍ତେ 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 ଯିବୁ।
ଦବ ତ?
ହଁ, ଦେବି।
ହଉ।